ଘରେ ବାସନ ମାଜି ନଥିଲି, କେତେ ବାସନ ଯାକ ମାଜି ସାରିବି। ତ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ବି ହେଉଛି, ତ ସେଇ ଭିତରେ ମାଜିଦେବି। ମାଜି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଦେଖିବେ, ବାସନ କୁସନ ମଜାମଜି କରିକି ଥାକରେ ଥୋଇଦେଲି। ତ ଥାକ ବି ପୋଛାପୋଛି କରିଦେଇଛି, କିନ୍ତୁ ସ୍ଲାବ୍ ପୁରା ପୋଛାପୋଛି କରିନି କି ଗ୍ୟାସ୍ ପୋଛିନି। ଯାଉଛି ଗ୍ୟାସ୍ ହଙ୍କା ପୋଛିଦେବି, ସ୍ଲାବ୍ ହଙ୍କା ପୋଛିଦେବି। ପୋଛି ସାରିଲା ପରେ ଆପଣମାନଙ୍କ ସାଥିରେ କଥା। ତ ସନ୍ଧ୍ୟାବେଳେ କେମିତି ହେଉଛନ୍ତି ଦୁଇ ଭାଇ ଯାକ। ଟାଇମ୍ ଆସି ଗୋଟେ ରାତି ହେଲାଣି। ଗୋଟେ ରାତିରେ ଆମର ଠାକୁର ବସିକି ପୂଜା ପୂଜି ସରିକି ଅଟକାଳି ବି ହେଇଗଲାଣି। ଠାକୁର ବସିଲା ନା ଥରେ ପୂଜା ହେଇଥିଲା, ତ ଏବେ ଥରେ ପୂଜା ହେବେ। ତ ଆମର ପିଠାପଣା ହେବନି, ଯେହେତୁ ମା ଆସିଛନ୍ତି, ଫଳମୂଳ ତା ସହିତ ଅଟକାଳି। ତ ଗୋଟେ ରାତିରେ ଗୋଟେ ଥର ପୂଜା ହେଇଥିଲା, ତା ସହିତ ଏବେ ଟାଇମ୍ ଆସି 5ଟା ଖଣ୍ଡେ ହେଇଛି, ଆଉ ଥରେ ପୂଜା ହେବେ। ମା ଆମର ଛଡ଼ଉଛନ୍ତି ଫଳ। ଅଟକାଳି କରିକି ବି ଆମେ ଥୋଇ ଦେଇଛନ୍ତି। ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି କି ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ତ ବହୁତ ଖୁସିରେ ଅଛି। ତ ଆଜି ମାଣବସା ଗୁରୁବାର। ମୁଁ ରାତିରେ ନା ଶୋଇ ପଡ଼ିଥିଲି, ମୋର ମନେ ନଥିଲା। ତ ଉଠିକି 11ଟା 11:30 ରାତିରେ ତ ମୁଁ ଚୁଡ଼ି ଲଗେଇଲି। ନାନୀକି ବି କଲ୍ କଲି, ମୁଁ କହିଲି ନାନୀ ଉଠ, ଆସିଲ। ସିଏ ଚମକି ଉଠିଲା, କହିଲେ କ'ଣ ହେଲା କି? ମୁଁ କହିଲି ନାଇଁ ଚୁଡ଼ି ଲଗେଇ। ନା ତୁ ଏଇଥିପାଇଁ ମୋତେ ଫୋନ୍ କରି ଡାକୁଛୁ? ତ ପୁରା ଡରିକି ଧାଇଲେ। ତ ଗୋଟେ ରାତିରୁ ଉଠିକିନା ମା ଠାକୁର ବସେଇକି ଅଟକାଳି କରିଦେଇଛନ୍ତି। ତ ଯେହେତୁ 9ଟା ଯାଇକି ଅଛି ନା, ସବୁ ସରିଲାଣି। ତାପରେ ଏବେ ମା ଠାକୁର ଆଉ ଥରେ ପୂଜା ହେବେ, ତାପରେ ଆଉ ଥରେ ଠାକୁର ଉଠିଲା ବେଳକୁ ପୂଜା ହେବେ। ଆମ ପଟେ ତିନିଥର ପୂଜା ହୁଅନ୍ତି। ଯେହେତୁ ପିଠାପଣା ହେଇଥାନ୍ତା, ରାତିରେ ତ ଶୋଇ ହେଇନଥାନ୍ତା। ମା ଆସିଛନ୍ତି ବୋଲି ପିଠାପଣା ହେଇପାରିଲାନି। ନା ଅନ୍ଧାରୁ ଗାଧେଇକି ମୋ ତଣ୍ଟି ପୁରା ବସିଯାଇଛି। ଆପଣମାନଙ୍କୁ ମୋ ଭଏସ୍ଟା ବି କେମିତି ଗୋଟେ ଶୁଭୁଥିବ। ସାହୁନ ଉଠିକି ସେପଟକୁ ପଳେଇଲା, ସମସ୍ତେ ଉଠି ପଇଲେ। ସାହୁନ, ବାବୁ, ଭାଇନା ଇଏ ଉଠିକି ମନ୍ଦିର ବି ପଳେଇଲେ। ତ ମା ଏବେ ଭୋଗ ବାଢ଼ୁଛନ୍ତି ପୂଜା କରିବେ ବୋଲିକା। ଭାରି ଶୀତ। ନାନୀଙ୍କର ମୋର ନା ଆମେ ଏମିତି, ମା ଆମର ଗୋଟେ ରାତିରୁ ଦେହ ବସେଇଲା, ଆମେ ସେଇ ଗୋଟେ ରାତିରୁ ଉଠିକି ଗାଧେଇକି ତ ଏପଟ ସେପଟ ହେଉଛୁ।
ପିଠାପଣା ତ ହେବନି, କିନ୍ତୁ ଓଷାଟା ଓଷା ଭଳିଆ ଲାଗେନି। ଓଷାରେ ଯଦି ତ ତା ପର୍ବଟା ହୁଏ ତ ଭଲ ଲାଗେ। ତ ଯେହେତୁ ଗାଁକୁ ମା ଆସିଛନ୍ତି, ସିଏ ତ ହେଇପାରିବନି କି ଘରେ ଚିତା ଫିତା ବି ପଡ଼ିବନି, କିଛି ନାହିଁ, ଖାଲି ଫଳମୂଳ ତ ତା ସହିତ ଅଟକାଳି ହେଇକି ପୂଜା ହେବ। ଆଉ ଆମେ ବି ସେଇ ଅଟକାଳି ତା ସହିତ ଶୀତ ଲାଗୁଛି। ମାନେ କେତେବେଳୁ
ପିଲାମାନେ ଆଇଛନ୍ତି, ପିଲାମାନେ ଖରା ହେଲା।
ଆଜ୍ଞା, ଗାଧଉଛନ୍ତି।
ପଳେଇଲା ବନ୍ଦେଇ।
ହେଇଯିବ।
ଅଛି ମୁଁ। ମା ପକାନ୍ତିନି ପରା।
କଣ ତମେ ଆମ ନାନୀଙ୍କର ଭଲ ହୁଳହୁଳି ହଉଛି। ଯା ବନ୍ଦେ।
ବନ୍ଦେଇବନି କି?
ଯାଉନ।
ମା ରଶ୍ମିତା ବନ୍ଦେଇବଟି?
ବନ୍ଦେଇ ବନ୍ଦେଇ ବନ୍ଦେଇ।
ନହେଲେ ଠିଆ ହେଲୁ, ନହେଲେ ଠିଆ।
ଠିଆ ନମ କରିବା କୋଉଠି ନମ କରିଦେବୁ ଆମର ଏଠି ଘିଅ ସଞ୍ଜ ଦେଖା, ତାପରେ ଧୂପ ଆଣିକି ବୁଲେଇ ଦବୁ ସକାଳେ।
ଗୋଟିଏ ହାତରେ ନା ଦି ହାତରେ?
ଦି ହାତରେ ବାବା, ଘଣ୍ଟି ବଜେଇଥିଲି। ବନ୍ଦେଇ ସାରେ ମୁଣ୍ଡିଆ ଯା।
ଯାଉଛି।
ଏ ପେଟ କୁଣ୍ଡେଇ ହଉଛି।
ହୁଳୁହୁଳି ପକେଇବୁ।
ଲୁଗା କନା କବାଟ।
ତତେ ଆଇଛି ହୁଳୁହୁଳି ଦେଖି। ହୁଳୁହୁଳି କଳା ପଟା ଆଜି ଆଉ ତ ଆଖିରେ ଦିଅନି।
ଦୀପଟା ଉପରକୁ ତେଜି ଦିଏ ଝିଅ।
ହବନି। ହଁ, ଗାଧଉଛି ପୁଅ। ହଁ, ସେ ଯାଇଛି ଦିଅଙ୍କ ଟିକେ, ଅମି ଗାଧଉଛି।
ଏବେ ନା ଟାଇମ୍ ଆସି 6ଟା, 6ଟା 10-15 ହେଇଥିବ। ଦିନ ସାରା ନା ଆପଣମାନଙ୍କ ପାଇଁ କ'ଣ ଅଳ୍ପ ଅଳ୍ପ ଭିଡ଼ିଓ ବନେଇଛି, ଭଲସେ ବନେଇନି। ତ ମୁଁ 4ଟା ବାଜିବାକୁ 10-15 ମିନିଟ୍ ଥିଲା ଆସିକି ଶୋଇଲି। ତ ଶୋଇଛି ଶୋଇଛି 5ଟା ହେଇଗଲାଣି। ନାନୀ ନା ଘର ଦ୍ୱାର ଓଳେଇ ବାସନ କୁସନ ଗୁଡ଼ାକ ମାଜି, ଜାଣିଥିବେ ଯେଉଁଦିନ କିଛି କାମ ନଥିବ ବେଶୀ ଅଳସୁଆ। ତାପରେ ଏମିତିରେ ବି ମୋ ଅଣ୍ଟା ଏମିତି ଜବର ଜୋର କ'ଣ ହେଲା ଯେ ମୁଁ ଏକାଥରେ ଶୋଇଛି ବି ସାହୁନକୁ ବି ଦେଖିନି। ସାହୁନକୁ ବି ନାନୀ ରଖିଥିଲେ। ସାହୁନ ଏବେ ଏଇଠି ଖେଳୁଛି। ନାନୀ ଲକି ରୁମ୍ରେ, ବାବୁ ଏବେ ଟ୍ୟୁସନ୍ କରିବାକୁ ଗଲେ। ତ ସକାଳେ ଆମର ହେଇଥିଲା କ'ଣ? ତ ଆମେମାନେ ଆଜି କିଛି ଖାଇନୁ, ଅଟୋ ଗାଡ଼ି ଖାଇଛୁ। ତ ରୁଟି ଫୁଟି ଏମିତି କିଛି ଖିଆ ହେବନି। ଆମର ଆଜି ଡାଲମା ହେଇଥିଲା, ଆଳୁ କଷା ହେଇଥିଲା, ଅରୁଆ ଭାତ, ଯେହେତୁ ଇଏ ଭାଇ ତା ସହିତ ବାବୁ ଖାଇବେ ବୋଲିକା। ତ ଏବେ ବି ସେଇ ରୁଟି ତା ସହିତ କୋବି କଷେଇ ଦେଲେ ଖାଇବେ। ଆମେ ସେଇ ଅଟୋ ଗାଳି କି ଫଳ ହଙ୍କା ଖାଇବୁ, ରହ, ଫଳ ହଙ୍କା ଖାଇବୁ। ତ ଆଉ କିଛି ଖାଇବୁନି, ଦିନ ସାରା ପୁରା ଉପାସ। ତ ଏମିତିରେ ପିଠାପଣା ହେଇଥାନ୍ତା, ପିଠା ହଙ୍କା ଖିଆ ହେଇଥାନ୍ତା। ତ ଯେହେତୁ ଗାଁକୁ ମା ଆସିଛନ୍ତି, ପିଠାପଣା ହଙ୍କା ଖିଆ ହେବନି। ତା ସହିତ ଚିତା ହାଙ୍ଗା ବି ପଡ଼ିବନି। ମଇନା ଡାକିଦେଲୁ, ମଇନା। ବାବା, ଆପା, ବୋଉ, ଲକି, ଭାଇ, ମାମା, ମାମୁଁ, ମାଇଁ, ଆଈ, ଅଜା, ଦିଦି, ଦାଦୁ, ଖୁଲି, ଖୁଡ଼ି, ଆଉ ପାଣି, ପାଣି। ଟାଟା କର ମୋ ଟାଟା କର। ସୁନ୍ଦର ମୁହଁ ଦେଖେଇଦେଲୁ, ସୁନ୍ଦର ମୁହଁ। ଓଲୋ ସୁନ୍ଦର ମୁହଁ ମତନର। ଏ ବି ଭାଇ। ଭାଇ ଭଉଣୀଙ୍କ କାହାଣୀ, ଭାଇ ଭଉଣୀଙ୍କ କାହାଣୀ ଟିକେ କହିଦେଲୁ। ଭାଇ ଭଉଣୀଙ୍କ କାହାଣୀ। ଟାଟା କରିଦେଲୁ ସମସ୍ତଙ୍କୁ। ଟିକେ ଜି ହେଇଗଲୁ। ସମସ୍ତଙ୍କୁ ଡାକିଦେଲୁ, କହ ଦିଦି। ସମସ୍ତଙ୍କୁ ଜି ହେଇଗଲୁ ଭଲରେ। ସାହୁନ ଗୋଟେ ଗଗ ପୁଅ। ତୁ ଗଗ ପୁଅ? ଆଉ କିଏ ଗଗ?
I.
High.